ନମସ୍କାର ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓ ରହିଛି ତାହା ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାର ବହୁତ ଆବଶ୍ୟକତା ରହିଛି, କାରଣ ଏହି ଭିଡ଼ିଓରେ ଆପଣମାନେ ଏମିତି କିଛି ଜିନିଷ ଜାଣିବା ପାଇଁ ଯାଉଛନ୍ତି ଯାହା ଆପଣଙ୍କ ଭାଗ୍ୟକୁ ପୁରାପୁରି ଚେଞ୍ଜ କରିଦେବ। ଆପଣ ଚାହୁଁଥିବା ସେ ସବୁ କାର୍ଯ୍ୟ ଯାହା ବି ଆପଣ ପୂର୍ବ ବର୍ଷମାନଙ୍କରେ ଚାହୁଁଥିଲେ ସେ ସବୁ ଆପଣ ପ୍ରାପ୍ତ କରିପାରିବେ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଥିରେ କୁହାଯାଇଥିବା ସବୁ କଥାକୁ ଆପଣ ପାଳନ କଲେ ନିହାତି ଭାବରେ ଆପଣ ଚାହୁଁଥିବା ସବୁ ଇଚ୍ଛା ଆପଣ ପୂରଣ ହୋଇପାରିବ। ଆପଣଙ୍କର ପାରିବାରିକ, ଶାରୀରିକ, ମାନସିକ ସବୁ ସମସ୍ୟା ଦୂର ହୋଇଯିବ। ଯଦି ଆପଣ ଏହି କୁହାଯାଇଥିବା ତିନୋଟି କଥା ମଧ୍ୟରୁ ଗୋଟିଏ କଥାକୁ ଆପଣ ପାଳନ କରୁଛନ୍ତି, ତେବେ ଆପଣ ଏହାକୁ ନିଜେ ଦେଖିପାରିବେ ଯେ ଆପଣଙ୍କର କେଉଁଭଳି ଭାବେ ଏହା ସବୁ ସମସ୍ୟାକୁ ଦୂର କରିଦେବ। ତେବେ ଡେରି ନକରି ଆସନ୍ତୁ ଆମେ ଜାଣିବା ଯେ କ'ଣ ସେଇ କାମ ଯାହାକୁ କି ଆପଣ ଏହି ବାଟ ଓଷା ଦିନ କରିବା ଫଳରେ ଆପଣଙ୍କୁ କିଛିଟା ଲାଭ ମିଳିପାରିବ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଏହି ଭିଡ଼ିଓଟିକୁ ଆପଣମାନେ ଗୋଟେ ଲାଇକ୍ କରନ୍ତୁ ଏବଂ ତଳେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ତେବେ ଫ୍ରେଣ୍ଡସ୍, କୁହାଯାଇଥାଏ ଯେ ବାଟ ଓଷା ପୌଷ ମାସର ଦ୍ୱିତୀୟା ତିଥିରେ ପାଳନ କରାଯାଏ। ପୌଷ ମାସର କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଆମେ ବାଟ ଓଷାଟିକୁ ପାଳନ କରିଥାଉ। ଏହା ବିଶେଷ କରି ଯମରାଜଙ୍କ ପାଇଁ ହୋଇଥାଏ। ଏହି ଦିନ ଆମେ ଯମରାଜକୁ ପୂଜା କରିଥାଉ ଏବଂ ଆମେ ଚାଷ କରୁଥିବା ସେ ସବୁ ଫସଲକୁ ବିଶେଷ କରି ଖଇ, ମୁଆଁ, ଆଖୁ ଏଭଳି ଫଳ ସବୁକୁ ଆମେ ପୂଜା କରିଥାଉ। ତେବେ ଏହା କରି ଆମେ ବାଟ ଓଷାଟିକୁ ପାଳନ କରିଥାଉ। ତେବେ ଏହି ବାଟ ଓଷାରେ ଆମେ ବଜ୍ରମୂଳି ଗଛ ଦ୍ୱାରା ଗାଁ ଦାଣ୍ଡରେ ପୂଜା କରିଥାଉ। ତେବେ ଏହି ଦିନ ଯଦି ଆପଣ ଗାଈର ଏହି ତିନୋଟି ଅଙ୍ଗକୁ ସ୍ପର୍ଶ କରୁଛନ୍ତି, ତେବେ ନିହାତି ଭାବରେ ଆପଣମାନଙ୍କୁ କିଛି ଜିନିଷ ପ୍ରାପ୍ତ ହୋଇପାରିବ। ଯଦି ଆପଣ ଗାଈର ଏହି ତିନୋଟି ଅଙ୍ଗକୁ ସ୍ପର୍ଶ କରୁଛନ୍ତି, ତେବେ ଆସୁଥିବା ସମୟରେ ବା ଏହି ନୂଆ ବର୍ଷର ପରେ ଆପଣଙ୍କର ଗ୍ରହଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ ବା ଯାହା ଆପଣ ଚାହୁଁଥିଲେ ସେ ସବୁ ଜିନିଷ ଆପଣ ପ୍ରାପ୍ତ କରିପାରିବେ। ତେବେ ଡେରି ନକରି ଆସନ୍ତୁ ଆମେ ଜାଣିବା ଯେ କ'ଣ ସେହି ସବୁ ଅଙ୍ଗ ଗାଈର ଯଦି ଆପଣ ଏହାକୁ ଛୁଇଁ ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ନା କିଛି ସମସ୍ୟାରୁ ମୁକ୍ତି ମିଳିପାରିବ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଗାଈକୁ ଆମେ ଦେବୀ ଦେବତାଙ୍କ ସ୍ୱରୂପ ବୋଲି ମାନିଥାଉ। କୁହାଯାଇଥାଏ ଯେ ଦେବୀ ଦେବତାଙ୍କର ପୂଜା ନ କରିପାରୁଛି, ସେ ଗାଈମାନଙ୍କର ଯଦି ସେବା କରୁଥାଏ, ତେବେ ତାହା ଦେବୀ ଦେବତାଙ୍କ ପୂଜା କରିବା ସମାନ ହୋଇଥାଏ। ତେବେ ଯଦି ଆପଣ ଗାଈ ରଖିଛନ୍ତି କିମ୍ବା ଯଦି ଆପଣଙ୍କର ଗାଈ ନାହିଁ, ତେବେ ଯେକୌଣସି ବାଟଚଲା ଗାଈର ଏହି ଅଙ୍ଗ ସବୁ ଛୁଇଁଦେଲେ ଆପଣଙ୍କୁ ନିଶ୍ଚିତ ଭାବରେ କିଛିଟା ଧନ ପ୍ରାପ୍ତି ହେବ, କିଛିଟା ମଙ୍ଗଳ ପ୍ରାପ୍ତି ହେବ। ତେବେ ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ସବୁ ଅଙ୍ଗ ଯଦି ଆପଣ ଛୁଉଁଛନ୍ତି ଆପଣଙ୍କର କି ପ୍ରକାର ଲାଭ ହେବା ପାଇଁ ଲାଗିବ। ତେବେ ଆସନ୍ତୁ ଆମେ ଜାଣି ରଖିବା। ନମ୍ବର 1ରେ ଯଦି ଆପଣ ଗାଈର ପାଦ ଦୁଇଟିକୁ ଛୁଇଁ ଦେଉଛନ୍ତି, ତେବେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ ଏବଂ ମା ସରସ୍ୱତୀ ମଧ୍ୟ ଆପଣଙ୍କ ନିଜର କୃପାକୁ ବରସେଇ ଦେବା ପାଇଁ ଲାଗିବେ। ତେବେ ଯଦି ଆପଣ ପାରୁଛନ୍ତି ଏହି ବାଟ ଓଷା ଦିନ ଗାଈର ପାଦକୁ ଛୁଇଁ ରଖନ୍ତୁ, କାରଣ ଯଦି ଆପଣଙ୍କର ଆର୍ଥିକ ସମସ୍ୟା ରହୁଛି, ତେବେ ଯଦି ଆପଣ ଗାଈର ପାଦ ଦୁଇଟିକୁ ଛୁଇଁ ଦେଉଛନ୍ତି, ତେବେ ଆସୁଥିବା ସମୟରେ କିଛିଟା ଶୁଭ ଖବର ଆପଣ ନିଶ୍ଚିତ ଭାବରେ ପାଇବେ। ଥରୁଟିଏ ଏହାକୁ କରିକି ଦେଖନ୍ତୁ, ତାପରେ ଏହା କିଭଳି ଭାବେ କାମ କରିଛି ତାର ପ୍ରମାଣ ଆପଣ ନିଜେ ପାଇପାରିବେ। ନମ୍ବର 2ରେ ଯଦି ଆପଣ ଗାଈର ଆଖି ଦୁଇଟିକୁ ଛୁଇଁ ଦେଉଛନ୍ତି, ତେବେ ମଧ୍ୟ ଆପଣ ଭଗବାନ ବିଷ୍ଣୁଙ୍କର କୃପା ପାଇପାରିବେ। ଭଗବାନ ବିଷ୍ଣୁଙ୍କର କୃପା ପାଇବା ଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣ ଯେଉଁ ବି କାର୍ଯ୍ୟ ପାଇଁ ଅଧିକ ଦିନରୁ ଚିନ୍ତାରେ ରହୁଥିଲେ, ସେ ସବୁ କାର୍ଯ୍ୟ ଖୁବ୍ ଶୀଘ୍ର, ଖୁବ୍ କମ୍ ଦିନ ମଧ୍ୟରେ ଦୂର ହେବା ପାଇଁ ଲାଗିବ। ଆପଣ ଯେବେଠାରୁ ଏହା କରିବେ, ତେବେ ଦେଖିବାକୁ ପାଇବେ ଯେ ଆପଣଙ୍କ ସହିତ କିଛିଟା ଶୁଭ ହେବା ପାଇଁ ଲାଗିବ। ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କ ସାଥିରେ ରହିଲେ ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। ଆପଣଙ୍କର ପାରିବାରିକ, ଶାରୀରିକ ଏବଂ ମାନସିକ ଚିନ୍ତା ସବୁକିଛି ଦୂର ହେବା ପାଇଁ ଲାଗିବ। ନମ୍ବର 3ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଗାଈର ଲାଞ୍ଜ। ପୁରାଣରେ ମଧ୍ୟ ଲେଖାଯାଇଛି ଯେ ଗାଈର ଲାଞ୍ଜକୁ ଆମେ ମହାଦେବଙ୍କ ସହିତ ତୁଳନା କରିଥାଉ ବା ଗାଈର ଲାଞ୍ଜରେ ସ୍ୱୟଂ ମହାଦେବ ବାସ କରିଥାନ୍ତି। ଯଦି ଆପଣ ଏହି ବାଟ ଓଷା ଦିନ ଗାଈର ଲାଞ୍ଜଟିକୁ ଛୁଇଁ ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେବେ, ସବୁ କାର୍ଯ୍ୟ ଅତି ସହଜରେ ହୋଇଯିବା ପାଇଁ ଲାଗିବ। ତେବେ ଭବିଷ୍ୟତରେ ଯଦି ଆପଣ କୌଣସି ବଡ଼ କାମ କରୁଛନ୍ତି କିମ୍ବା କୌଣସି ଅଧିକ ଧନ ସେଥିରେ ଉପାର୍ଜନ କରିବା ପାଇଁ ଆପଣ ବିନିଯୋଗ କରୁଛନ୍ତି, ତେବେ ଆପଣ ଗାଈର ଲାଞ୍ଜଟିକୁ ଛୁଇଁ ରଖନ୍ତୁ ଏବଂ ଭଗବାନଙ୍କ ଉପରେ ସ୍ମରଣ କରି ଆପଣ ସବୁ କାର୍ଯ୍ୟଟିକୁ କରନ୍ତୁ। ଯାହା ବି ଆପଣଙ୍କର ମନୋବାଞ୍ଛା ଥିଲା, ସେ ସବୁ ଆସୁଥିବା ସମୟରେ ପୁରା ହୋଇଯିବ। ଆପଣ ଚାହୁଁଥିବା ସବୁ କାର୍ଯ୍ୟ ଠିକ୍ ଭାବରେ ହୋଇଯିବ। ତେବେ ଏହି ଥିଲା ଆଜିର ଭିଡ଼ିଓ।